ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। ପାଲ ତଳେ ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଶିଖର ଗ୍ରାମର କୌଶଲ୍ୟା ଦାସ, ବୟସ 67। ବୃଦ୍ଧା ବୟସରେ ବଞ୍ଚିବା ପାଇଁ ନିଜକୁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। କୌଶଲ୍ୟା ତିନୋଟି ପିଲାକୁ ନେଇ ସଂସାର ଚାଲିଥିଲା। ଦୁଇ ପୁତ୍ର ସରକାରୀ ଚାକିରି କରି ବାହାରେ ପିଲା ଛୁଆଙ୍କୁ ଧରି ହସ ଖୁସିରେ ରହୁଥିବା ବେଳେ ଜନ୍ମଦାତ୍ରୀ ମାଆକୁ ଭୁଲି ଯାଇଛନ୍ତି। ସାନ ପୁଅକୁ ଆଦରି ଧରି ଶିଖର ଗ୍ରାମର ନିଜ ଘରେ ରହୁଥିଲେ କୌଶଲ୍ୟା। କିନ୍ତୁ ବିଧିର ବିଚିତ୍ର ନିୟମ ଆଗରେ ହାର ମାନିବାକୁ ପଡ଼ିଛି କୌଶଲ୍ୟାଙ୍କୁ। ସାନ ପୁଅର ମୁଣ୍ଡ ଖରାପ ହୋଇ କେଉଁଆଡ଼େ ପାଗଳ ହୋଇ ବୁଲୁଥିବା ବେଳେ କୌଶଲ୍ୟାର କାନକୁ କିଛି ଶୁଭୁନାହିଁ। ଘର ଖଣ୍ଡେ ପାଇଁ କାକୁତି ମିନତି ହୋଇ ବାର ଦ୍ୱାର ଶୁଣ୍ଢି ପିଣ୍ଡା ହେଲା ପରେ ଶେଷରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି କୌଶଲ୍ୟା। କାଳେ କେତେବେଳେ ପୁଅମାନଙ୍କର ଦୟା ହେବ, ଏ ଆଶା ନେଇ ବଞ୍ଚି ରହିଛନ୍ତି କୌଶଲ୍ୟା। ଘର ପାଖରେ କିଛି ଲୋକ ଯାହା ଗଣ୍ଡାଏ ଦିଅନ୍ତି, ଆଦରରେ ତାହା ଗ୍ରହଣ କରିଥାଏ। ସରକାରୀ ସାହାଯ୍ୟ ପାଇବା ଆଶାରେ ଏବେ ମଧ୍ୟ ସେଇଭଳି ଛିଣ୍ଡା ପାଲ ଓ ନଡ଼ିଆ ବାଉଙ୍ଗା ତଳେ କାଟୁଛନ୍ତି ଜୀବନ। ଏଠି ପ୍ରଶ୍ନ ଉଠେ, ସରକାରଙ୍କର ଲୋକାଭିମୁଖୀ ଯୋଜନା କାହା ପାଇଁ? କିଏ ହେବ କୌଶଲ୍ୟାକୁ ସାହାରା?
ଆପଣ ପରିଚୟ ଦେବେ।
ମୋ ନାଁ ବିଭୂତି ଭୂଷଣ ରାଉତ।
ବିଭୂତି ବାବୁ, କହିବେ, ଯେଉଁ ଜଣେ ମହିଳା ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ନା ଚାଳ ଅଛି ନା ଚୁଲି ଅଛି, ଯାହାଫଳରେ ସେ ପର ଦ୍ୱାରା ମାଗିକିରି ମଧ୍ୟ ଖାଉଛନ୍ତି। ଆଉ ଟିକେ ବର୍ଷା କି ପବନ ହେଲେ ଛନକା ପଶେ। ଯେତେବେଳେ ଆମେ ଘର ଭିତରେ ଥାଉଁ, ସେ ସମୟରେ ସେ ପାଲଖଣ୍ଡ ଭିତରେ ପଡ଼ି ରହିଥାନ୍ତି। କିଭଳି ଅବସ୍ଥାରେ ପଡ଼ି ରହିଛନ୍ତି?
ବହୁତ ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି। ମୁଁ କଲେକ୍ଟର ଏବଂ ବିଡ଼ିଓ ମଧ୍ୟ କହିଛି, ସରପଞ୍ଚ, ସଭ୍ୟ ସମସ୍ତଙ୍କୁ କହିସାରିଲା ପରେ ମଧ୍ୟ ତାର କିଛି ଦୁଃଖ ଶୁଣୁନାହାନ୍ତି।